ଆଜି ସମସ୍ତେ କୋଉଠିକୁ ଯାଉଛନ୍ତି, ବୋଉ ମତେ କଣ କହିକି ଗଲେ, ମୋର ତ ଶୁଣିକି ହସି ହସି ପେଟ ବଥା। ଜାଣିବା ପାଇଁ ଚାହୁଁଛନ୍ତି ଯଦି ଭିଡିଓ କଣ୍ଟିନ୍ୟୁ କରନ୍ତୁ। କିସ ପାଇଁ କେଜାଣି ମତେ ସକାଳୁ ଗୋଟେ ହିଁ ଅପସନ୍ ଦେଖାଯାଏ, ସେଟା ହଉଛି ମ୍ୟାଗି। ଦୁନିଆରେ ମୋ ପାଇଁ ଖାଇବାର ନାହିଁ ନା ଖାଇବାର ମୋ ପାଇଁ ଦୁନିଆରେ ନାହିଁ। ସେଥିପାଇଁ ଡେଲି ସକାଳ ହେଲେ ମୁଁ ମ୍ୟାଗି ଠୁସେ। ବହୁତ କରିଦେଲି ବୋରିଂ, ନାଇବା କାମ ଉପରେ। ତ ଘରେ କେହି ଥିଲେନି ବୋଲି ଦୁଖିଆ ମାର୍ଗ ଏଠି ରସୁଣ ଛଡ଼ଉଥିଲି। ହସରୁ ହିଁ ଜଣାପଡୁଛି, ଲାଗୁଛି କି ଧାର ନେଇଛି ଲକ୍ଷେ ଟଙ୍କା। ଏପଟେ ତାଙ୍କୁ ଦେଇଥିଲି ମୁଁ ପିଆଜ କାଟିତେ। ପିଆଜ ତ ଭଲ କାଟିଛନ୍ତି, କିନ୍ତୁ ଚୋପା ଚାରିଆଡ଼େ ପଡ଼ିଛି। ଆଜି ଥିଲା ଶୁକ୍ରବାର, ସେଇ ଖୁସିରେ ଆମ ଘରେ ହେଇଥିଲା ଚିକେନ। ମୋ ସାନ ଭାଇ ଆଜି କହିଲା, ମୋ ପାଇଁ ଦିଦି ଆଇସ୍କ୍ରିମ ବନେଇ ଦିଅ ନା।
ଆକୁ ଟିକେ ସାକାଲାକା କରିଦେ।
ତ ସବୁ କିଛି ରେଡି, ବାସ୍ ଫ୍ରିଜରରେ ରଖବାର ଅଛି। ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମଟା ଟ୍ରାଏ କରିଛି, କେମିତି ଲାଗୁଛି ଦେଖବା। ଦିନ ସାରା ସବୁ ଏଇ ଯାତ୍ରା କରିକି ବହୁତ ଲେଟ୍ ବି ହେଇଥିଲା ଆଉ ବହୁତ ଜୋର ଭୋକ ଲାଗିଥିଲା, ସେଥିପାଇଁ ବାଢ଼ାବୁଢ଼ି ଷ୍ଟାର୍ଟ କରିଦେଇଥିଲି। ତାପରକୁ ଟିକେ ସାଲାଡ କାଟି ଦେଇଥିଲି। ଆଉ କାଟିବା ଷ୍ଟାଇଲ ଉପରେ ଯିବେନି, ଭୋକରେ ଯାହା ତାହା କାଟି ଦେଇଛେ ହିଁ। ଆଜି ଦ୍ୱିପହର ବେଳେ ବର୍ଷା ପଡିଥିଲା ବୋଲି ଛାତ ଉପରେ ବଢିଆ ଥଣ୍ଡା ହାବା ମାରୁଥିଲା ଆଉ ମେଘୁଆ ପାଗ ବି ହେଇଥିଲା, ଭଲ ଲାଗୁଥିଲା। ତ ଛାତ ଉପରକୁ ଟିକେ ବୁଲତେ ଚାଲି ଆସିଥିଲି। ତ ଆଜି କିଛି ଗାଁରେ କାମ ଥିଲା ବୋଲି ସମସ୍ତେ ଯାଉଥିଲେ ଆମ ଦୁଇ ଜଣଙ୍କୁ ଛାଡିକି। ବୋଉ ଏଇଠି ମତେ କହୁଛନ୍ତି ଯେ ଦୁଇ ଜଣ ମାରପିଟ ଝଗଡା ଲାଗବନି। ମୁଁ ସେତେବେଳେ ଏଇ କଥାଟା ଶୁଣିକି ବୁଝିପାରିଥିଲି। ଯେତେବେଳେ ମୁଁ ଭିଡିଓ ଏଡିଟ୍ କରୁଥିଲି, ମୁଁ ଶୁଣିକି ହସି ହସି ପେଟ ବଥା। ଉପରଓଳି ଦେଖିଲା ବେଳକୁ ଆଇସ୍କ୍ରିମଟା ବଢିଆ ହେଇକି ଫ୍ରିଜ୍ ହେଇଯାଇଛି ଆଉ ମୁଁ ଗୋଟେ ଆଇସ୍କ୍ରିମ ଏଠି ଖୋଲି ପାରୁନି। ଦେଇକି ମତେ ସେମାନେ କହିଲେ, ଦିଅ ମୁଁ ଖୋଲିକି ଦଉଛି। ଆଉ ମୋ ଭାଇ ଦିନ ସାରା ପୁରା ହଇରାଣ କରିଦେଇଥିଲା, ଦିଦି କେତେବେଳେ ହବ ଆଇସ୍କ୍ରିମ, ଦିଦି କେତେବେଳେ ହବ ଆଇସ୍କ୍ରିମ। ସେଥିଲାଗି ଫାଷ୍ଟ ଆଇସ୍କ୍ରିମଟା ଏଇନା ତାକୁ ଦିଆଗଲା ଆଉ ସେ ବହୁତ ଖୁସି ବି ହେଇଯାଇଛି ଖାଇକି। ସେମାନେ ବି ଖାଇଲେ, କହିଲେ ବଢିଆ ଲାଗୁଛି। ତାପରେ ଦିଦି ବି ଖାଇଲେ, କହିଲେ ବଢିଆ ଲାଗୁଛି। ଉପରଓଳି ଆମେ ଟିକେ ବୁଲତେ ବାହାରି ଯାଇଥିଲେ, ଦେଖିଲା ବେଳକୁ ବର୍ଷା ଉଠେଇଲାଣି, ତ ଏଇଠି ରହିଲି। ଆଉ ଗୋଟେ ଭିଡିଓରେ ଦେଖା ହବ, ବାଇ ବାଇ।